ଯେତେବେଳେ ଆମର ଦେଶର ପ୍ରଧାନମନ୍ତ୍ରୀ ଜାତିସଂଘରେ ଏଇ ପ୍ରସ୍ତାବ ରଖିଲେ, ତୁରନ୍ତ କେବଳ ଭାରତବର୍ଷ ନୁହେଁ, ବିଶ୍ୱରେ 196 ଦେଶ ଏକ ସ୍ୱରରେ କହିଲେ ଯେ ଆମେ ଯୋଗ ଦିବସକୁ ମାନ୍ୟତା ଦେବା। ଯୋଗ ଏପରି ଏକ ମାଧ୍ୟମ ଯେ ଆମ ଶରୀରର ସୁସ୍ଥ ରଖିବା ସହିତ ମନକୁ ମଧ୍ୟ ପ୍ରଫୁଲ୍ଲିତ କରେ, ମାନସିକ ସ୍ତରରେ ମଧ୍ୟ ଆମର ଜ୍ଞାନକୁ ମଧ୍ୟ ସନ୍ତୁଳନ ରଖେ। ଆମ ଶରୀରର ସମସ୍ତ ପ୍ରକାରର ରୋଗକୁ, ଯେମିତି ଆମର ସ୍ୱାମୀ ରାମଦେବ ବାବା ଯୋଗର ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି, ଯୋଗ ମାଧ୍ୟମରେ ସବୁ ପ୍ରକାରର ରୋଗର ନିୟନ୍ତ୍ରଣ ହୁଏ। ବର୍ତ୍ତମାନ ଏବେ କୋଭିଡ଼ ସମୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ଯୋଗ ଦ୍ୱାରା ଆମର ଯେଉଁ ଅକ୍ସିଜେନ୍ ଲେଭେଲ୍ ମଧ୍ୟ ଗ୍ରୋଥ୍ ହେବାରେ ଲାଗିଛି। ଆଜିକାଲି ଯେଉଁ ଅକ୍ସିଜେନ୍ ଲେଭେଲ୍ ପାଇଁ ଲୋକ ବହୁତ ପ୍ରକାର ହଇରାଣ ହେଉଛନ୍ତି, କପାଳଭାତି ଅନୁଲୋମ ବିଲୋମ କରିବା ଦ୍ୱାରା ଏହା ମଧ୍ୟ ଦୂର ହୋଇଯାଏ। ଆଉ ଛୋଟ ଶିଶୁରୁ ଆରମ୍ଭ କରି ଆଜି ବୃଦ୍ଧା ପର୍ଯ୍ୟନ୍ତ ଯୋଗ ଅଭ୍ୟାସ କରୁଛନ୍ତି। ଯୋଗ ଆମର ଏପରି ଏକ ଅଙ୍ଗ ହୋଇଯାଇଛି ଯେ ଯେମିତି ଖାଇବା ସହିତ ଜଡ଼ିତ ହୋଇଯାଇଛି। ଯୋଗ ବିନା ଲୋକ ରହିପାରୁନାହାନ୍ତି। କିନ୍ତୁ ଯୋଗ ଆଉ କିଛି ଯୁବପିଢ଼ି ଅଛନ୍ତି ଯେ ଯୋଗରୁ ବାହାରେ ଅଛନ୍ତି, ସେମାନେ ମୋବାଇଲରେ ଲାଗିଛନ୍ତି। ସେମାନଙ୍କୁ ମଧ୍ୟ ଆଗ୍ରହ, ସେମାନେ ମଧ୍ୟ ଏ ମୋବାଇଲ ଦୁନିଆରୁ ବାହାରେ ବାହାରି ପ୍ରତିଦିନ 1 ଘଣ୍ଟା ନିଜ ସମୟକୁ ଯୋଗରେ ନିୟୋଜିତ କରନ୍ତୁ। ଯୋଗ ମାଧ୍ୟମ ଦ୍ୱାରା ଆମ ଶରୀରର ମନର ବୃଦ୍ଧି ହେବା ସହିତ ତାଙ୍କର ଜ୍ଞାନର ମଧ୍ୟ ଅଭିବୃଦ୍ଧି ହୁଏ। ଇଏ ଦେଶରେ ଏକ ବଡ଼ ପଦକ୍ଷେପ ହେବ ଯେ ଯୁବପିଢ଼ି ଆଜି ଆଗକୁ ଆସିବା ଦରକାର। ଏ ଯୋଗ ମାଧ୍ୟମକୁ ଯେଉଁ ବିଶ୍ୱ ଆପଣେଇଛି, ଆମ ଭାରତବର୍ଷରେ ଆମେ କେମିତି ପଛରେ ରହିଯିବା? ସେଥିପାଇଁ ଯୋଗକୁ ଆଗକୁ ନିଅନ୍ତୁ, ଯୋଗକୁ ପ୍ରଶ୍ରୟ ଦିଅନ୍ତୁ ଆଉ ମୋବାଇଲ ଦୁନିଆରୁ ବାହାରେ ବାହାରି ପ୍ରତିଦିନ 1 ଘଣ୍ଟା ନିଜ ଶରୀର ପାଇଁ, ଯେଉଁ ଶରୀର ପାଇଁ ଆମେ କଷ୍ଟ ପଡ଼ୁଛୁ, ସେ ଶରୀର ପାଇଁ ଆମେ ଆମର ଯତ୍ନ ନେବା ପାଇଁ ପ୍ରତିଦିନ 24 ଘଣ୍ଟାରୁ 1 ଘଣ୍ଟା ଆମେ ଯୋଗକୁ ଆପଣେଇବା ଆଉ ପ୍ରତିଦିନ ସକାଳୁ ଉଠି ଯୋଗ ନିହାତି କରିବା ଦରକାର।
ଆନ୍ତର୍ଜାତିକ ଯୋଗ ଦିବସର ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର brain child International Yoga Day, ଏହି ପ୍ରସ୍ତାବନାକୁ ରାଷ୍ଟ୍ରପୁଞ୍ଜ ମଧ୍ୟ ଇଣ୍ଟରନ୍ୟାସନାଲ ରିକଗ୍ନିସନ୍ ଦେଇଛନ୍ତି। ଆଉ ଏ International Day of Yoga 21 ଜୁନକୁ United Nations ଦ୍ୱାରା ଏଇଟା ଡିକ୍ଲେୟାର ହେଇଛି, ସମଗ୍ର ବିଶ୍ୱରେ ପାଳନ ହେଉଛି। ଦେଖନ୍ତୁ, ଭାରତୀୟ ସନାତନ ଐତିହ୍ୟ ଆଉ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ବହୁତ ପ୍ରକାରର ଷ୍ଟଡି ଆଉ ରିସର୍ଚ୍ଚ ଚାଲିଛି। ମାନେ ୱେଷ୍ଟର୍ଣ୍ଣ ଲୋକମାନେ ଯେଉଁମାନେ ବହୁତ ଆଡ଼ଭାନ୍ସଡ, ସେମାନେ ବି ଇଣ୍ଡିଆନ୍ ଜୀବନଶୈଳୀକୁ ଆଡପ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିକାଲି ଏ ଯେଉଁ ପ୍ୟାଣ୍ଡେମିକ୍ ଏବଂ ବିଭିନ୍ନ ପ୍ରକାରର ଯେଉଁ ରୋଗ ଚାଲିଛି, ଡକ୍ଟରମାନେ କହିଲେ ଯେ ଖାଲି ମେଡ଼ିସିନ ଦ୍ୱାରା ଏଇଟା ଉପଶମ ହେଇପାରିବନି, ଆମକୁ ନିଜସ୍ୱ ଗୋଟେ ଇମ୍ୟୁନିଟି ବିଲ୍ଡ କରିବାର ଅଛି। ଆଉ ସେଇ ଇମ୍ୟୁନିଟି ତିଆରି କରିବା ପାଇଁ ଯୋଗର ତାତ୍ପର୍ଯ୍ୟ ବହୁତ ଅଧିକା। ଯୋଗ ଖାଲି ଗୋଟେ ଦିନ ପାଇଁ ନୁହେଁ, ଏଇଟାକୁ ଆମ ଜୀବନର ଶୈଳୀର ଗୋଟେ ଅଙ୍ଗ କରିବାର ଅଛି। ଡେଇଲି ଯୋଗାଭ୍ୟାସ କରିବାର ଅଛି, ଯେଉଁଟାକି ଆମ ଇତିହାସରେ, ଆମ ଜୀବନଶୈଳୀର ପରମ୍ପରାରେ ଥିଲା, ସେଇଟାକୁ ପୁଣି ଥରେ ଫେରାଇବାର ଅଛି। ଆଜି ଯୋଗ ଦିବସର ବାର୍ତ୍ତା ଏଇଟା, let us make yoga a part of our life.